ଓକରା ହାଇସ୍କୁଲର ପୁରାତନ ଛାତ୍ର ସଂସଦର ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓକରା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏକ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ରାଉତ ଏବଂ ସହ ସମ୍ପାଦକ ରାଜେନ୍ଦ୍ର ପରିଡ଼ା, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ବସନ୍ତ ବାରିକ, ଜଗନ୍ନାଥ କର, ଦୁର୍ଗା ସ୍ୱାଇଁ, ସରୋଜ ମହାନ୍ତି ଏବଂ ଆହୁରି ଅନେକ ପୁରାତନ ଛାତ୍ର ଯୋଗଦେଇ ବିଦ୍ୟାଳୟ ପରିସରରେ ଥିବା ଅନାବନା ଗଛ ଓପାଡ଼ିବା, ଗଛଗୁଡ଼ିକୁ ଟ୍ରିମିଂ କରିବା, ଶୌଚାଳୟ ସଫା କରିବା ସହିତ ଫିନାଇଲ୍ ଏବଂ ବ୍ଲିଚିଂ ପାଉଡର ପକାଇ ଏକ ସୁସ୍ଥ ପରିବେଶ ଗଠନ ସହିତ ସମାଜକୁ ଏକ ସଚେତନର ବାର୍ତ୍ତା ମଧ୍ୟ ପ୍ରେରଣ କରିଥିଲେ।
ମୋ ନାମ ଲକ୍ଷ୍ମୀକାନ୍ତ ରାଉତ। ମୁଁ ଜଣେ ରିଟାୟାର୍ଡ଼ ଟିଚର। ଏ ଓକରା ହାଇସ୍କୁଲ ମୁଁ ସେକେଣ୍ଡ ବ୍ୟାଚ୍ରେ ପାସ୍ କରିଛି। ଆମେ ପୁରାତନ ଛାତ୍ର ସଂସଦ ଗୋଟେ ଗଠନ କରିଛୁ 1993 ମସିହା ଠାରୁ। ସେ ପ୍ରତିବର୍ଷ ଆମର କାର୍ଯ୍ୟ କରିଆସୁଛି। ଏ ବର୍ଷ ଆମେ ଜାଣିଲୁ, ଦେଖିଲୁ ଯେ କିଛି କରିବାର ହିଁ ପାଇବାର ଜନନୀ। କିଛି କଲେ କିଛି ମିଳେ। ଆମେ ମିଳିବା ପାଇଁ କରୁନୁ, ଆମେ କିଛି ପାଇଛୁ। ଏ ବିଦ୍ୟାଳୟରୁ ଯେଉଁ ଲୁଣ ଖାଇଛୁ, ତାର କିଛି ଗୁଣ ଗାଇବା ପାଇଁ ଆମେ ଚେଷ୍ଟା କରୁଛୁ, ବିଦ୍ୟାଳୟ କିଛି ଡେଭଲପମେଣ୍ଟ କାମ କରିବା ପାଇଁ। ଯାହା ହଉ, ଆଜି ସମସ୍ତେ ମୋର ଜୁନିୟର, ସମସ୍ତେ ଯାହା ହଉ ଶ୍ରଦ୍ଧାର ସହିତ ଆସିଛନ୍ତି, ଇଚ୍ଛାକୃତ ଭାବରେ ଆସି ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ପାଇଖାନା ଯେଉଁ ଅପରିଷ୍କାର ହେଇଥିଲା ତାକୁ ପରିଷ୍କାର କରୁଛନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ ଆମର ଏଠି ଅଛନ୍ତି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆଉ ସରପଞ୍ଚଠୁ ଆରମ୍ଭ କରି ଯେ ଟିଚର୍ସ କିଏ କେତେ ପ୍ରକାର ଅଛନ୍ତି ଡିଗ୍ରୀ ନେଇ, କିନ୍ତୁ କେହି ଏଠି ସମସ୍ତେ ପୁରାତନ ଛାତ୍ର। ସମସ୍ତଙ୍କ ପ୍ରଚେଷ୍ଟା, ପ୍ରଭୁ ମଙ୍ଗଳ କରନ୍ତୁ ସମସ୍ତଙ୍କର, ଏ ସ୍କୁଲ ବିଦ୍ୟାଳୟର ଯେ ଉନ୍ନତି ହେଉ, ଏ ଆଶା ପୋଷଣ କରୁଛୁ।
ରାଜେନ୍ଦ୍ର କୁମାର ପରିଡ଼ା। ମୁଁ ପୁରାତନ ଛାତ୍ର ସଂସଦ ଓକରା ହାଇସ୍କୁଲର ସହ ସମ୍ପାଦକ ଭାବରେ ଅବସ୍ଥାପିତ ଅଛି। ଆଉ ଆମର ଏଠି ସମସ୍ତେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ସମସ୍ତେ ଅଛନ୍ତି, ଟ୍ରେଜରର ଆଉ ସରପଞ୍ଚ ସମସ୍ତେ ଅଛନ୍ତି। ଆଜି ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଆମେ ସଫେଇ କାର୍ଯ୍ୟ ଓକରା ହାଇସ୍କୁଲରେ କରୁଛୁ। ଆଉ ଇଏ ଗୋଟେ ବଡ଼ ଆନନ୍ଦର ଦିନ, ଯିଏକି ବ୍ୟକ୍ତିତ୍ୱ ତିଆରି କରିବାକୁ ହେଲେ ଆଗେ ବିଦ୍ୟାଳୟର ସୁରକ୍ଷା ଦରକାର, ରକ୍ଷଣାବେକ୍ଷଣ ଦରକାର। ସେଥି ଦୃଷ୍ଟିରୁ ଆମେ ସମସ୍ତେ ଆଜି ଡେଟ୍ ଫିକ୍ସ କରିଥିଲୁ ଯେ ଆଜି ନୂଆଖାଇରେ ଆମେ ଘରେ ବସିବାନି, ସମସ୍ତେ ଏଠି ପରିବେଶ ଇଏ ରଖିବା, ପରିଷ୍କାର ରଖିବା। ଆଉ ତା ସହିତ ଏ ଗଛପତ୍ର ଯେଉଁଗୁଡ଼ାକ ବଢ଼ିଯାଇଛି, ଘାସ ବଢ଼ିଯାଇଛି, ତାକୁ ଆମେ କାଟୁଛୁ, ସଫା କରୁଛୁ। ଆଉ ସମସ୍ତଙ୍କର ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ। ସମସ୍ତେ ଆସିକି ଖଟୁଛନ୍ତି। ଯିଏକି ଆମର ଏଠି ଅଛନ୍ତି ମାନେ ପ୍ରଶାନ୍ତ ଭାଇ, ଶରତ, ବସନ୍ତ ଆଉ ଜଗନ୍ନାଥ, ଆମର ସରପଞ୍ଚ ଦେବେନ୍ଦ୍ର, ଇନ୍ଦ୍ରମଣି, ସରୋଜ ଆଉ ବାବୁ, ଇଏ ଦୁର୍ଗା, ଲକ୍ଷ୍ମୀ ସାର୍ ଆଉ ଚଗୁଲୁ ଆଉ ବିଶୁ ଭାଇ, ସମସ୍ତେ ଏଠି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଯାହା ହଉ, ଇଏ ଗୋଟେ ବଡ଼ ଭାଗ୍ୟର ଦିନ ଯେ କି ଆଜି ସକାଳେ ଆମେ ଆସିକି ଏଠି ଏକଜୁଟ ହେଇକି ଏ ଆମ ନିଜର ପଢ଼ିଥିବା ଯେଉଁ ବିଦ୍ୟାଳୟ, ଯାହାକି ଆମେ ଅନୁଭବ କରିପାରୁଛୁ ଯେମିତି ଆମେ ଏପର୍ଯ୍ୟନ୍ତ ଛାତ୍ର ଅଛୁ ଆଉ ଆମର କର୍ତ୍ତବ୍ୟ ଆମେ ସମ୍ପାଦିତ କରୁଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।